ପରେ କ'ଣ ହେଲା ବାପା?
ତାପରେ ସେ ରାଣୀ ଭଗବାନଙ୍କୁ ବହୁତ ପ୍ରେ କଲା। ଭଗବାନଙ୍କ ଆଶୀର୍ବାଦରୁ ସେ ତା ସ୍ମରଣ ଶକ୍ତି ଫେରି ପାଇଲା, ଆଉ ତାପରେ ସେ ରାଜ୍ୟ ଶାସନ କଲା।
ଚାଲ ପିଲାମାନେ, ଆମେ ଏବେ ଜୁସ୍ ପିଇଦବା।
ଚାଲ ପିଲାମାନେ, ଜୁସ୍ ପିଇଦବା।
ହଁ, ଚାଲ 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 ଚାଲ।
ବେଟା, ଏଇଟା ତମ ପାଇଁ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ତମେ ମାନେ ଗୋଟେ କାମ କର, ଗୋଟେ କମ୍ପିଟିସନ କର। ଯିଏ ଆଗେ ପିଇବ ସେ ଫାଷ୍ଟ ହବ। ଚାଲ ଚାଲ, 1, 2, 3, ଷ୍ଟାର୍ଟ।
ମୁଁ କିଛି ବୁଝିପାରୁନି, ସୁନୟନା ଏସବୁ ଏମିତି କାହିଁ କରୁଛନ୍ତି?
ସୁନୟନା, ତୁ ଇଏ କ'ଣ କରୁଛୁ? ଜୁସ୍ ଆଉ ଲଡୁରେ ଟାବଲେଟ୍ କାହିଁକି ମିଶାଉଛୁ?
କଥା କ'ଣ କି ଖୁଡ଼ି, ମମିଙ୍କୁ ଡକ୍ଟର ଯେଉଁ ମେଡ଼ିସିନ ଦେଇଛନ୍ତି, ମମି ସେ ମେଡ଼ିସିନ ନ ଖାଇ ଲୁଚେଇକି ଫୁଲ କୁଣ୍ଡରେ ପୋତି ଦେଉଛନ୍ତି। ସେଥିପାଇଁ ମୋତେ ଏସବୁ କରିବାକୁ ପଡ଼ୁଛି। ଜୁସ୍ ଆଉ ଲଡ଼ୁରେ ମିଶେଇକି ଦେବାକୁ ପଡ଼ୁଛି। ପିଲାବେଳେ ଆମ ଦେହ ଖରାପ ହେଲେ ମୋ ମା ଆମକୁ ଏମିତି ମେଡ଼ିସିନ ଖୁଆଉଥିଲେ।
ମୋର ସରିଗଲା, ମୁଁ ଫାଷ୍ଟ, ମୁଁ ଫାଷ୍ଟ, ମୋର ସରିଗଲା, ମୋର ସରିଗଲା, ମୋର ସରିଗଲା।
ଆରେ ୱାଓ, ଗୁଡ୍ ବେଟା। ଏବେ ତମକୁ ପ୍ରାଇଜ୍ ମିଳିବ। ପ୍ରାଇଜ୍ ମାନେ ଲଡୁ। ନିଅ ବେଟା।
ଏ ଲଡୁ ପିତା ଲାଗୁଛି କାହିଁକି?
ପରି ଦିଦି, ଚାଲ ଏବେ ମୋ ରୁମରେ ଖେଳିବା।
ଚାଲ ଚାଲ, ମୁଁ ବି ଖେଳିବି। ଚାଲ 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 ଚାଲ।
ଯାହା ହଉ ସୁନୟନା, ତୋ ପ୍ଲାନ୍ଟା ବଢ଼ିଆ କାମ ଦେଲା।
ଖୁଡ଼ି, ସୁନୟନା କ'ଣ କରିଛନ୍ତି?
ଡକ୍ଟର ଦେଇଥିବା ମେଡ଼ିସିନ ଅପା ନ ଖାଇ ଫୁଲ କୁଣ୍ଡରେ ଲୁଚେଇ ଦଉଥିଲେ, ଆଉ ସୁନୟନା ଏସବୁ ଜାଣିପାରି ଜୁସ୍ ଆଉ ଲଡୁରେ ମେଡ଼ିସିନ ମିଶେଇକି ଖାଇବାକୁ ଦେଇଛି।
ତା ମାନେ ସୁନୟନା ଜୁସ୍ ଆଉ ଲଡୁରେ ମୋତେ ମେଡ଼ିସିନ ମିଶେଇ ଖାଇବାକୁ ଦେଇଛି। ହେଲେ ମୁଁ ତ ଠିକ୍ ଅଛି, ଯଦି ମେଡ଼ିସିନର ଖରାପ ପ୍ରଭାବ ମୋ ଉପରେ ପଡ଼େ? ହେ ଭଗବାନ, ମୋତେ ବଞ୍ଚେଇ ଦିଅ।
ତୁ ବହୁତ ଭଲ କାମ କରୁଛୁ ସୁନୟନା। ଅପା କେମିତି ଶୀଘ୍ର ଭଲ ହେଇଯାଆନ୍ତୁ।
Thank you ସୁନୟନା। ତମେ ତ ଜାଣିଛ ମୋ ମମି ମୋ ପାଇଁ ସବୁ କିଛି। ତାଙ୍କ ଉପରକୁ ଟିକେ ବି ଆଞ୍ଚ ଆସିଲେ ମୁଁ ତମ ଉପରେ ବି ରାଗିଯାଏ। କିନ୍ତୁ ମୁଁ ନିଜେ ଭୁଲି ଯାଉଛି ଯେ ମମିଙ୍କ ପାଇଁ ମୋର ଯେତିକି ଚିନ୍ତା, ତମର ବି ମମିଙ୍କ ପାଇଁ ସେତିକି ଚିନ୍ତା। ମୁଁ ତାଙ୍କୁ ଏତେ ଦିନ ହେଲାଣି ମେଡ଼ିସିନ ଦେଉଛି, କିନ୍ତୁ ମୁଁ ଜାଣିନଥିଲି ସେ ମେଡ଼ିସିନ ଖାଉନାହାନ୍ତି ବୋଲି। କିନ୍ତୁ ତମେ ସେଟା ଜାଣିପାରିଲ, ଆଉ ମମି ମେଡ଼ିସିନ କେମିତି ଖାଇବେ ତାର ବି ତମେ ରାସ୍ତା ବାହାର କରିଛ। ମମିଙ୍କ ଖୁସି ପାଇଁ ତମେ ନିଜ ମୁଣ୍ଡରେ ହାତେ ଓଢ଼ଣା ଦେଇକି ଘର ସାରା ବୁଲୁଛ। ମମିଙ୍କ ପାଇଁ ଯାହା ସବୁ ଭଲ ତମେ ସବୁ କିଛି ତାଙ୍କ ପାଇଁ କରୁଛ। କିନ୍ତୁ ମୁଁ ହିଁ ତମକୁ ଭୁଲ ବୁଝିଲି ସୁନୟନା। I am sorry Sunaina, please ମୋତେ କ୍ଷମା କରିଦିଅ।
ତମେ ଇଏ କ'ଣ କହୁଛ ବିବେକ ବାବୁ? ତମର ଏଥିରେ କିଛି ବି ଭୁଲ ନାହିଁ। ତମେ ମମିଙ୍କ ପାଇଁ କେଉଁ ସିଚୁଏସନରେ ଅଛ।
ମୁଁ ଭଲ ଭାବରେ ବୁଝିପାରୁଛି। ସେଥିପାଇଁ ଆମେ ଦି ଜଣ ମିଶି ମମିଙ୍କର ଏମିତି କେୟାର ନେବା ଯେମିତି ମମି ଶୀଘ୍ର ଭଲ ହେଇଯିବେ।
I Hope ସୁନୟନା, ଏମିତି ହିଁ ହଉ ଆଉ ମମି ଜଲ୍ଦି ଭଲ ହେଇଯାଆନ୍ତୁ। I love you, Sunayana.
I love you too, Vivek babu.